ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 7 ବ୍ୟବସାୟିକ ଗଣିତର ଅଭ୍ୟାସ କାର୍ଯ୍ୟ 7.2କୁ ଆଲୋଚନା କରିବା। ତ ଆ ପୂର୍ବରୁ ଆମର କନସେପ୍ଟ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେଇଛି, ତାକୁ ଯାଇ ଦେଖ। ତାପରେ ଆସି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିଲେ ବହୁତ ସହଜ ଲାଗିବ। ହେଲା ତ ଦେଖ, ଅଭ୍ୟାସ କାର୍ଯ୍ୟ 7.2ର 1 ନମ୍ବର କହୁଛି କେଉଁ ଇଏ ଯେଉଁ ଅଭ୍ୟାସ କାର୍ଯ୍ୟ 7.2 ସବୁ ଆମର ଅନୁପାତ ସମାନୁପାତ ଉପରେ ବେସ୍ କରିକି ପ୍ରଶ୍ନ ଗୁଡ଼ିକ। ହେଲା, 1 ନମ୍ବର କହୁଛି କେଉଁ ସଂଖ୍ୟା ଚାରୋଟି ସମାନୁପାତ। ତାହେଲେ ସମାନୁପାତ କ'ଣ ନା ଆମର ଦୁଇଟା ଅନୁପାତ ଯଦି ସମାନ ହେଇଗଲା ତେଣୁ ସେ ତାକୁ କୁହାଯିବ କ'ଣ ନା ସମାନୁପାତ। ତେଣୁକରି 10, 15, 20, 30 ଆମେ ଦୁଇ ଦୁଇଟା ସଂଖ୍ୟାକୁ ନେବା, 10 ଅନୁପାତ 15 ନେବା, ତାପରେ 20 ଅନୁପାତ 30 ନେବା। ଯଦି ଏ ଦୁଇଟା ଅନୁପାତ ସମାନ ହେଇଗଲା ତାହେଲେ ସଂଖ୍ୟା ଚାରୋଟି ସମାନୁପାତ ହେଇଯିବେ। ହେଲା ତ 10 15କୁ ନେଲେ 5 ଦୁନେ 10, 5 3 15। ସେଭଳିଆ 20 30କୁ ନେଲେ 10 ଦୁନେ 20, 10 3 30, ତାହେଲେ 2 ଅନୁପାତ 3, 2 ଅନୁପାତ 3। ତାହେଲେ ଏ ସଂଖ୍ୟା ଚାରିଟି କ'ଣ ହେଇଯିବେ? ସମାନୁପାତ ହେଇଯିବେ। ବୁଝିହେଇଗଲା? ତ ଏଇଭଳି କ'ଣ କରିବ, ଯେତକ ଦେଇଛି ତାକୁ ଅଭ୍ୟାସ କରିବ। ହେଲା, ତାପରେ ଦେଖ 2 ନମ୍ବର। 2 ନମ୍ବର ମଧ୍ୟ ସେୟା କହୁଛି, ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକୁ ତୁମ ଖାତାରେ ଲେଖ। ହେଲା, ତ ପ୍ରଥମ ଉଦାହରଣଟି ଦେଖ, ମୁଁ ଗୋଟେ ଗୋଟେ ବୁଝେଇ ଦେଉଛି, ସବୁ ଯାକ ସେଇଭଳି ତୁମେ ନିଜେ କରିବ। ହେଲା, ଆଉ ଯେଉଁ ଜାଗାରେ ତୁମର ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ କରି ଜଣାଇବ। କହୁଛି 16 ଅନୁପାତ 36, 12 ଅନୁପାତ 27। ହେଲା, ତ 16 ଅନୁପାତ 36କି ଆମେ ଯଦି କ'ଣ କରିବା, କାଟିବା। ହେଲା, 4 କାଟିବା, 4 ଚଉ କେତେ ହେଇଯିବ? 16, 4 ନୂଆ 36, ତାହେଲେ 4 ଅନୁପାତ 9 ହେଇଗଲା। ତ ସେଭଳି 12 ଅନୁପାତ 27କି ଯଦି ଆମେ କାଟିବା ତାହେଲେ କେତେ ହେବ? ତାକୁ ଆମେ କାଟିବା କେତେ ନା 3 କାଟିଲେ 3 ଚଉ 12, 3 ନୂଆ 27, 4 ଅନୁପାତ 27, ଦୁଇ ପଟ ସମାନ ହେଇଗଲା, 4 ଅନୁପାତ 9, 4 ଅନୁପାତ 9। ତାହେଲେ ଏଇଟା କ'ଣ ହେଇଯିବ ନା ସମାନୁପାତ ହେଇଯିବ। ବୁଝିହେଇଗଲା? ତ ଏଇଟା ଥିଲା 2 ନମ୍ବର। ତ 2 ନମ୍ବର ଏଇଭଳି ସବୁ କ'ଣ କରିବ, ଯେଉଁଟା ସମାନୁପାତରେ ଥିବେ ତାକୁ କ'ଣ କରିବ ନା ଠିକ୍ ମାରିବ। ହେଲା, ତାପରେ 3 ନମ୍ବର ମଧ୍ୟ ସେୟା, ଖାଲି ଏଠି କ'ଣ କରୁଛି, ଏକକ ବ୍ୟବହାର କରୁଛି। ହେଲା, କିଗ୍ରା କିଗ୍ରା, ଏପଟେ କ'ଣ ଅଛି ନା 99 କିଗ୍ରା 45 କିଗ୍ରା, ସମାନୁପାତ କରିଛି 44 ଟଙ୍କା 20 ଟଙ୍କା। ହେଲା, ତାହେଲେ ଦେଖିବା 99 45। ହେଲା, ତାକୁ ଆମେ କାହା ଦେହରେ କାଟିବା ନା 9ରେ କାଟିଲେ ଏଇଟା ହେଇଯିବ 11 ଅନୁପାତ 5, 9 ପଞ୍ଚା 45। ଏ ଯେଉଁ ଟଙ୍କା ଅଛି 44 ଆଉ 20 ଅଛି, ଆଉ ଯଦି ଆମେ 4 କାଟିବା, 4 କାଟିଲେ 11 ଚଉ 44, 4 କାଟିଲେ 4 ପଞ୍ଚା 20, ଏପଟେ 11 ଅନୁପାତ 5 ହେଇଗଲା। ତେଣୁକରି ଏ ଯେଉଁ ପ୍ରଥମ ଉକ୍ତିଟି କ'ଣ ହେଇଯିବ ନା ଠିକ୍ ହେଇଯିବ। ହେଲା, ତାପରେ ଦେଖ ଦ୍ୱିତୀୟ ଉକ୍ତିଟି ସେଇଭଳି ମିଟର ମିଟର ଅଛି, ସେକେଣ୍ଡ ସେକେଣ୍ଡ ଅଛି। ହେଲା, 32 ଅନୁପାତ କେତେ? 64। କାଟିବା, 32 କେ 32, 32 ଦୁନେ 64, ଏଇଟା ହେଇଗଲା 1 ଅନୁପାତ 2। ତ ସେଭଳି ଯେଉଁ ସେକେଣ୍ଡ ଅଛି 6 ଅନୁପାତ 12, 6 କେ 6, 6 ଦୁନେ 12, ଦୁଇ ପଟ ଅନୁପାତ ସମାନ ହେଇଗଲା। ତେଣୁକରି ଏଇଟା କ'ଣ ହେଇଯିବ ନା ସମାନୁପାତ ହେଇଯିବେ। ବୁଝିପାରିଲ? ତ ଏଇଭଳି କ'ଣ କରିବ, ଇଏ ଦୁଇଟା ଯେଉଁ ପ୍ରଶ୍ନ ରହିଲା କରିବ। ତାପରେ ଦେଖ ଲାଷ୍ଟ ପ୍ରଶ୍ନଟି ଆମକୁ କ'ଣ କହୁଛି। ଲାଷ୍ଟ ପ୍ରଶ୍ନ କହୁଛି ହରି ଓ ରାମ ପାଖରେ କୋଳିର ଅନୁପାତ କେତେ ଥିଲା ନା 4 ଅନୁପାତ 5। ହେଲା, ଏତିକି ତାଙ୍କର ଅନୁପାତ ଥିଲା। ସେ କହୁଛି ଦୁହିଁଙ୍କ କୋଳି ସଂଖ୍ୟା ମିଶି 63, ଦୁଇ ଜଣଙ୍କର କୋଳି ସଂଖ୍ୟା ମିଶି କେତେ? 63। ହେଲା, ସେ ଆମକୁ ପଚାରୁଛି କାହା ପାଖରେ କେତୋଟି କୋଳି ଅଛି। ତାହେଲେ ଆମେ କ'ଣ କରିବା, ଦୁଇ ଜଣଙ୍କ ପାଖରେ ଅଛି କେତେ? 4 ଅନୁପାତ 5। ତାହେଲେ ମୋଟ ଯଦି ଆମେ ଏ ଅନୁପାତକୁ ମିଶାଇ ଦେବା ତାହେଲେ 4 5 କେତେ ହେଇଯିବ? 9 ହେଇଯିବ। ତାହେଲେ 9 ଭାଗ ସମାନ ହେଉଛି 63 ସହିତ। ତାହେଲେ ଏକ ଭାଗ ସମାନ କାହା ସହିତ ହେବ ନା 63 ହରଣ 9, 9 ସତା 63। ସେ ଆମକୁ ପଚାରୁଛି ଦୁହିଁଙ୍କ ପାଖରେ କେତେ, କାହା ପାଖରେ କେତେ କୋଳି ଅଛି। ତାହେଲେ ଗୋଟିଏ ଭାଗ ହେଇଗଲା 7। ତାହେଲେ ରାମ ପାଖରେ କେତେ? 4 ଭାଗ ଅଛି। ତାହେଲେ 4 ସତା କେତେ ହେଇଯିବ? 28ଟି କୋଳି ରାମ ହରି ପାଖରେ। ଆଉ ରାମ ହେଉଛି ତା ପାଖରେ କେତେ? 5 ଭାଗ ଅଛି। ତାହେଲେ 5 ସତା କେତେ ହେଇଯିବ ନା 35। ହେଲା, ତାହେଲେ ହରି ପାଖରେ ହେଇଯିବ 28ଟି କୋଳି, ରାମ ପାଖରେ ହେଇଯିବ 35ଟି କୋଳି, ଉଭୟଙ୍କର ମିଶିକିରି ହେଇଯିବ କେତେ ନା 63ଟି କୋଳି। ହେଲା, ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 7.2ର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କଲେ, ଇଏ ସମାନୁପାତ ଉପରେ ପ୍ରଶ୍ନ ଗୁଡ଼ିକ। ତ ଯାହା ବି ତୁମେ ବୁଝିଲେ ତୁମେ ଘରେ ଯାଇ ଥରେ ଲେଖା ଅଭ୍ୟାସ କରିବ। ଯଦି କୌଣସି ପ୍ରଶ୍ନ ତୁମର କିଛି ବି ଡାଉଟ୍ ଥାଏ କିମ୍ବା କନସେପ୍ଟରେ କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।